ବିବାହ ପରେ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ ଚକୋଲେଟ୍ ଖୁଆଇ ଦେଉଥିବାର ନଜର ଆସିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବେ ଜାଣିଥିବେ ଯେ ପ୍ରଥମେ ଅନୁଭବ ମହାନ୍ତି ବର୍ଷାଙ୍କୁ ସୁଟିଂ ସେଟ୍ରୁ ପ୍ରେମ କରି ବିବାହ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଏବେ ସେ ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ କରିସାରିଛନ୍ତି ଦ୍ୱିତୀୟ ବିବାହ। ତେବେ ଜାଗୃତିଙ୍କୁ ବିବାହ କରିବା ପରେ ମଧ୍ୟ ଆଉ ପୂର୍ବରୁ ମଧ୍ୟ ଅଧିକାଂଶ ସମୟରେ ସୁଟିଂ ସୋସିଆଲ ମିଡ଼ିଆରେ ସେ ଦୁହେଁ ନଜର ଆସିଥାନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଏକ ଭିଡ଼ିଓ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅନୁଭବ ମହାନ୍ତି ତାଙ୍କର ପ୍ରିୟ ଧର୍ମପତ୍ନୀ, ତାଙ୍କର ପ୍ରିୟର ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ ଚକୋଲେଟ୍ ଖୁଆଇ ଦେଉଥିବାର ନଜର ଆସୁଛନ୍ତି। ଅତି ସ୍ନେହରେ ତାଙ୍କ ସ୍ତ୍ରୀକୁ ଚକୋଲେଟ୍ ଖୁଆଇ ଦେଉଥିବାର ନଜର ଆସୁଛନ୍ତି। ତେବେ ଏହିଭଳି ଭାବରେ ତାଙ୍କ ଯୋଡ଼ିକୁ ମଧ୍ୟ ତାଙ୍କ ଫ୍ୟାନ୍ମାନେ ବେଶ ପସନ୍ଦ କରି ଆସିଛନ୍ତି। ତେବେ ଫ୍ରେଣ୍ଡ, ସେ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଜାଗୃତି ଅନୁଭବଙ୍କ ଯୋଡ଼ି କେତେ ପସନ୍ଦ? ତେବେ ଆପଣମାନେ ଏଇ ଦୁଇ ଜଣଙ୍କ ଯୋଡ଼ି ପାଇଁ କ'ଣ କମେଣ୍ଟରେ ଜଣାଇବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.